120ଟିରୁ ଅଧିକ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ଟ୍ରେନ୍ ବଗିକୁ ଉଠାଇବା କାମ ଆରମ୍ଭ ହୋଇଛି ଏବଂ ଟ୍ରେନ୍ ବଗି ତଳେ ଲୋକ ଚାପି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଯଦିଓ ଆଉ ଭିତରେ କେହି ନାହାନ୍ତି, ତଳେ କେହି ଚାପି ରହିଥିବା ଆଶଙ୍କା କରାଯାଉଛି। ଏଭଳି ସୂଚନା ଦେଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। 120ରୁ ଅଧିକ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲିକରି ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ଅବସ୍ଥାରେ ମୃତ୍ୟୁ ସଂଖ୍ୟା 10 ବୋଲିକରି ଆକଳନ।
ଆପଣ ଜାଣିଛନ୍ତି, 100 ଅଡ୍ ଆମ୍ବୁଲାନ୍ସେସ୍ ଆସିଛି, ବିଭିନ୍ନ ସ୍ଥାନରୁ ଡକ୍ଟର୍ସ ମାନେ ମୋବିଲାଇଜ୍ ହେଇଛନ୍ତି, ଆଖପାଖ ଜିଲ୍ଲାରୁ, କଟକରୁ, ଭୁବନେଶ୍ୱରରୁ। ତେଣୁ ସେଥିରେ ସମସ୍ତ ଯାହା ଯାହା ବ୍ୟବସ୍ଥା କରାଯାଇଥାଏ ଏବଂ ଆପଣ ଯେଉଁ କହୁଥିଲେ ବ୍ଲଡ଼ର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ସିବିରେ ମଧ୍ୟ ଗୋଟେ ୱାର୍ଡ଼ ସ୍ପେଶାଲ ସେଲ୍ ସେମାନେ ଖୋଲିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହସ୍ପିଟାଲ କରାଯାଇଛି। ତେଣୁ ସବୁ ଜାଗାରେ ହେଲ୍ଥ ପାଇଁ ଯାହା ଯାହା ବ୍ୟବସ୍ଥା ସରକାର କରିବା କଥା ସବୁ।
ଆଶା କରାଯାଉଛି କି ଆଉ କିଏ ଚାପିକି ରହିଥିବେ ବୋଲି କିଛି ଆଶା?
ସେଟା ପୁରା କଟା ହେଲା ପରେ ଜଣାପଡ଼ିବ। ଆମେ ତ ଛିଡ଼ା ହେଇଛୁ ସେଥିପାଇଁ। ସେଟା 2ରୁ 3 ଘଣ୍ଟା ଲାଗିପାରେ। ଠିକ୍ ହେ, ଚାଲ।
ଏଭଳି ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଏବଂ ଏସ୍ଆର୍ସି କହୁଥିଲେ, ସତ୍ୟବ୍ରତ ସାହୁ ମଧ୍ୟ କହୁଥିଲେ ଯେ ଡାକ୍ତରମାନଙ୍କ ବ୍ୟବସ୍ଥା କରାଯାଇଛି, ରକ୍ତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ବର୍ତ୍ତମାନ ବଗିକୁ ଉଠାଯାଉଛି, ସେ କାର୍ଯ୍ୟ ଆରମ୍ଭ ହୋଇଛି। ସେ କାର୍ଯ୍ୟ ହୁଏତ 2ରୁ 3 ଘଣ୍ଟା ଲାଗିପାରେ ଏବଂ ସେସବୁକୁ ଉଠାଇବା ପରେ ତା ତଳେ କିଛି ଡେଡ୍ ବଡି ବା କିଛି ମୃତଦେହ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଇଏ ଗୋଟେ ଭୟଙ୍କର ଦୁର୍ଘଟଣା। ଗତ ଦଶନ୍ଧି ଭିତରେ ଏଭଳି ଭୟଙ୍କର ଦୁର୍ଘଟଣା କେଉଁଠି ଘଟିଥିବାର ନଜିର ନାହିଁ। ଏ ଟ୍ରେନ୍ ଦୁର୍ଘଟଣା ମୁଖ୍ୟତଃ ଓଡ଼ିଶାରେ ଏଭଳି ଦୁର୍ଘଟଣା ତ ଅତୀତରେ କେବେ ଘଟିନାହିଁ ବୋଲିକିରି ସମସ୍ତେ କହୁଛନ୍ତି।